ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜି ଆମେ ଜାଣିବା ବିସ୍ଥାପନ ପ୍ରତିକ୍ରିୟା। ତେବେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ତାକୁ ଜାଣିବା ପୂର୍ବରୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିଥିଲେ ଏବଂ ଆଲୋକ ଆମର ପୂର୍ବ ଭିଡ଼ିଓରେ ଯେଉଁ ସମତୁଲ କରିବା କେମିତି ତା ମଧ୍ୟ ପଢ଼ିଥିଲେ। ତେବେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ସଂଶ୍ଳେଷଣ ପ୍ରତିକ୍ରିୟା ତାକୁ କୁହାଯାଏ ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ କ'ଣ ନା ଦୁଇ ବା ତତ୍ତ୍ୱାଧିକ କ'ଣ ମିଶିଲେ ନା ଦୁଇ ବା ତତ୍ତ୍ୱାଧିକ ପ୍ରତିକାରକ ବା ରିଏକ୍ଟାଣ୍ଟ ମିଶି ଗୋଟିଏ ପ୍ରଡ଼କ୍ଟ ବା ଉତ୍ପାଦ ଦେଲେ ଆମେ ତାକୁ କ'ଣ କୁହନ୍ତି ନା ସଂଶ୍ଳେଷଣ। ମାନେ ଦୁଇଟା ମିଶିବ ଗୋଟେ ଦେବ, ଦୁଇଟା ମିଶିବ ଗୋଟେ ଦେବ, ସେଟା ହେଉଛି କେଉଁ ପ୍ରତିକ୍ରିୟା ନା ସେଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମର ପୁରା କ୍ଲିଅର ହେଇଯାଇଛି। ଆଜି ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା। ତେବେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଆମେ ପଢ଼ିବା। ଏବଂ ଆପଣ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କରିବ ମୁଁ କହୁଛି ଶୁଣ ନା। ଆମେ ଆଜି ଯେଉଁଟା ପଢ଼ିବା ତାର ଆମ ଗ୍ରୁପରେ ସାଙ୍ଗେ ସାଙ୍ଗେ ତାର ନୋଟ୍ ସବୁ ପ୍ରୋଭାଇଡ଼ କରାଯାଉଛି। ଏଇ 10th ଗ୍ରୁପ୍ର, 10th ବ୍ୟାଚ୍ର ନୋଟ୍। ଏବଂ ୟା ସହିତ ଆପଣଙ୍କୁ କ'ଣ ମିଳିଯିବ ନା 10th ଗ୍ରୁପ୍ର ନୋଟ୍ ପରେ ପରେ ତୁମମାନଙ୍କୁ ଡେଲି ଗୋଟେରୁ ଦୁଇଟା ଲାଇଭ୍ କ୍ଲାସ୍ ମିଳିଯିବ, ଗୋଟେ କିମ୍ବା ଦୁଇଟା ଲାଇଭ୍ କ୍ଲାସ୍ ଗୋଟେ ଦିନରେ, ନହେଲେ ରେକର୍ଡ଼େଡ଼ କ୍ଲାସ୍ ରହୁଛି। ଆଉ ଗୋଟିଏ ଚାପ୍ଟର ସରିବାର ପରଦିନ ଗୋଟିଏ MCQ discussion class ହେଉଛି, ଯେଉଁଟାକି ତୁମେ ଆଡ଼୍ ହେଇ ଶୁଣିପାରିବ, ମାନେ ଜଏନ୍ ହେଇ ତାର ଆନ୍ସର୍ ଦେଇପାରିବ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଅନଲାଇନ୍ ଏକ୍ଜାମ୍ ହେଉଛି, ସମ୍ପୂର୍ଣ୍ଣ ଫ୍ରି, କୌଣସି ମୂଲ୍ୟ ତୁମକୁ ଦେବାକୁ ପଡ଼ିବ ନାହିଁ। ଏତେ ସବୁ ସୁବିଧା ଭିତରେ ତୁମକୁ କେବଳ ଗୋଟିଏ ସବସ୍କ୍ରାଇବ୍ କରିବ ଆଉ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବ। ଏବଂ ଆମର ଆଉ ଜଣେ ମ୍ୟାମ୍ଙ୍କ ସହିତ ଯୋଗାଯୋଗ ଚାଲିଛି, ଯାହାକି ଆମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇପାରନ୍ତି। ସେ ଏବେ ଜଷ୍ଟ BEd pass କରି ଏକ୍ଜାମ୍ ଦେଇ ଏଇଥର କ୍ଲିକ୍ କରି ସେ ପାଇଛନ୍ତି ଟିଚରସିପ୍। ତ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ରହିଛି। ଯଦି ସିଏ, ଆମେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବୁ, ଯଦି ସେ ପାଇଲେ ତ ତେବେ ଆମ ପିଲାମାନଙ୍କୁ ସେ ପଢ଼େଇବେ, ନହେଲେ ଆମର ଅଛନ୍ତି ବିଷ୍ଣୁ ସାର୍, ବିଷ୍ଣୁ ସାର୍ ମଧ୍ୟ ଆପଣମାନଙ୍କୁ ମ୍ୟାଥ୍ ପଢ଼େଇବେ। ଓକେ, ତେବେ ବିଘଟନ ପ୍ରତିକ୍ରିୟାର ନୋଟ୍ ସବୁ ଆଜି ଟେଲିଗ୍ରାମ ଚ୍ୟାନେଲ ଗ୍ରୁପ୍ରେ ପଡ଼ିଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପଡ଼ିଯିବ। ତୁମକୁ ମୁଁ କହିବି ଟେଲିଗ୍ରାମରେ ଜଏନ୍ ହେବା ପାଇଁ, କାରଣ ପୂର୍ବରୁ ଯାହା ସବୁ ପଢ଼ା ହେଇଛି ତୁମକୁ ଟେଲିଗ୍ରାମରେ ହିଁ ଦେଖିବାକୁ ମିଳିବ, କେବେ ହେଲେ ଦେଖିବାକୁ ମିଳିବନି କେଉଁଠି ନା କେବେ ହେଲେ ତୁମକୁ ଦେଖିବାକୁ ମିଳିବନି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଥିପାଇଁ ମୁଁ ମୋ ମତରେ ତୁମେ ଟେଲିଗ୍ରାମ, କିନ୍ତୁ ତୁମର ହ୍ୱାଟ୍ସଆପ୍ ତ ଥିବ କିନ୍ତୁ ଟେଲିଗ୍ରାମ ନଥିବ ଯଦି, ତେବେ ତୁମେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବ। ତେବେ ସରିବ ତ ସାଙ୍ଗେ ସାଙ୍ଗେ, ଏବେ ବି ତୁମେ ଯଦି ରେକର୍ଡ଼େଡ଼ ଦେଖୁଛ ତେବେ ଯାଇ କ୍ଲିକ୍ କରି ଦେଖିନେଇ ପାରିବ। ତେବେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିବା ପୂର୍ବରୁ ଆମେ ଏକ୍ଜାମ୍ପଲ୍ କିଛି ପଢ଼ିବାନି, ଆମେ ମେନ୍ ମେନ୍ ପଏଣ୍ଟ ସବୁ ପଢ଼ିଯିବା। ତେବେ ଯେଉଁ ପୂର୍ବରୁ ତାପ ପ୍ରୟୋଗ ହେତୁ କ'ଣ ହେଇଛି ନା କ୍ୟାଲସିୟମ କାର୍ବୋନେଟ୍ର କ୍ୟାଲସିୟମ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼ର ବିଘଟନ ଯୋଗୁଁ ଏହା ବିଘଟନ। ତେବେ କ'ଣ ଘଟିଲା? ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। କ୍ୟାଲସିୟମ ଅକ୍ସାଇଡ଼ ଚୂନ ବା କଲି ଚୂନ କହନ୍ତି। ତେବେ ତାପ ପ୍ରୟୋଗ କରୁଥିବ, ତେବେ ମନେ ରଖ ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ରହିବ ନା, ଏଇଟା କ'ଣ ନା ଦେଖ, ତାପୀୟ ବିଘଟନ କାହାକୁ କୁହାଯାଏ, ଇଏ MCQରେ ଆସିବ। ତେବେ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ତେବେ ବିଘଟନ କ'ଣ ଆମେ ତ ଏପର୍ଯ୍ୟନ୍ତ ଜାଣିଲେନି ନା। ବିଘଟନ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଲେଖି ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ କ'ଣ ନା ଗୋଟିଏ ପ୍ରତିକାରକରୁ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ଯଦି ସୃଷ୍ଟି ହେଲା, ତେବେ ଆମେ ତାକୁ କ'ଣ କହିବା ନା ତାକୁ ଆମେ ବିଘଟନ ପ୍ରତିକ୍ରିୟା କୁହନ୍ତି ବା କମ୍ବିନେସନ୍ ରିଆକ୍ସନ୍। କ'ଣ କୁହନ୍ତି ଆଉ ଆମେ ତାକୁ, ସରି, ଆମେ ତାକୁ କ'ଣ କୁହନ୍ତି ଆଉ ନା ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି ଆମେ ତାକୁ ମଧ୍ୟ କୁହନ୍ତି। ଏଇଠି ଦେଖ, CO3 ଯେଉଁଟାକି ଚୂନ ପଥର ରହିଲା, ତାକୁ ଆମେ ଯେତେବେଳେ ହିଟ୍ ଦେଉଛନ୍ତି ବା ତାପ ଦେଉଛନ୍ତି, ସିଏ CaO ଯେଉଁଟା କଲିଚୂନ କ୍ୟାଲସିୟମ୍ ଅକ୍ସାଇଡ଼୍, ଆଉ ଗୋଟେ ରହିଲା କାର୍ବନ ଡାଇଅକ୍ସାଇଡ଼୍ରେ ହେଇଯାଉଛି। ଏଇଟା କେମିତି ହେଲା ନା ଆମେ ତାପ ପ୍ରୟୋଗ କରିବା ହିଁ ହେଲା। ଏବଂ ଏଇଟା କ'ଣ ହେଲା ନା ବିଘଟନ ହେଲା, କାରଣ ଗୋଟିଏ ପ୍ରତିକାରକରୁ ଦୁଇଟା ଉତ୍ପାଦ ସୃଷ୍ଟି ହେଇଛି। ତେଣୁକରି ଇଏ କ'ଣ ହେବ ନା ଇଏ ଗୋଟିଏ ତାପୀୟ ବିଘଟନ ପ୍ରତିକ୍ରିୟା କହିପାରିବା, ନହେଲେ ତାକୁ ଆମେ କ'ଣ ନା ଥର୍ମାଲ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି ମଧ୍ୟ ଆମେ ତାକୁ କହିପାରିବା। ତେବେ ଇଏ ଥିଲା ବିଘଟନ ପ୍ରତିକ୍ରିୟା। ତେବେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଉପରକୁ ଯିବା। ଇଏ ସବୁ କ'ଣ ନା ଇଏ ସବୁ ଆମର ରହିଛି ଉଦାହରଣ। ଉଦାହରଣ ଆମେ ଧ୍ୟାନ ଦେବାନି, କାରଣ ଅନେକ ଉଦାହରଣ ଯଦି ଆମେ ଉଦାହରଣ ଧରି ପାଠ ପଢ଼ିବା, ତେବେ ଆମେ ଅଧିକ ବାଟ ପଢ଼ିପାରିବା ନାହିଁ। ଏଠି ଦେଖ ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଏଠି 2HCl କ'ଣ ନା ସିଲଭର ବ୍ରୋମାଇଡ଼ରେ କ'ଣ ହେଲା ନା ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼ିଲା, ଯେତେବେଳେ ହିଟ୍ ପଡ଼ିଲା, କ'ଣ ହେଲା ନା ସିଲଭରଟା ଅଲଗା ହେଇଗଲା ଆଉ କ୍ଲୋରିନ୍ଟା ଅଲଗା ହେଇଗଲା। ଏଠି କ'ଣ ନା ଫାଷ୍ଟ ଦେଖିଦେଲ ବିଘଟନ ହେଲା, ସୂର୍ଯ୍ୟ ଆଲୋକ ପଡ଼ିଲା ମାନେ କ'ଣ ହେଲା? ହିଟ୍ ହେଲା। ହିଟ୍ ମାନେ କ'ଣ ନା ତାପ ପଡ଼ିଲା। ତାପରେ ଯଦି ତାପ ପଡ଼ି ଏଟା ହେଉଛି, ତେବେ ତାକୁ ଆମେ ତାପୀୟ ବିଘଟନ ବୋଲି ତାକୁ କହିବା। ତେବେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା ଡିସପ୍ଲେସମେଣ୍ଟ ରିଆକ୍ସନ୍ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏଇ ଯେଉଁ ଉପରେ ଗୋଟେ ରିଆକ୍ସନ୍ ଦେଇଛି ଦେଖ, Fe ଯେଉଁଟାକି ସଲିଡ୍ ଆକାର ରହିବ, ତାକୁ ଆମେ କେଉଁଥିରେ ନା ମିଶେଇବା କପର ସଲଫେଟ୍ ଯେଉଁଟାକି ଆକ୍ୱସ୍ ମାନେ ଲିକ୍ୱିଡ଼ ଫର୍ମରେ ରହିବ। ତେବେ ଫେରସ୍ ସହିତ ଆମେ କ'ଣ ନା ଆଇରନ୍ ଦେଇଛି ଏଠି। ଫେରସ୍ ଆଉ ଫେରିକ୍ ଭିତରେ କେବଳ ତୁମ ଯୋଜ୍ୟତା ପଢ଼ିଥିବ, ତାର ଯଦି ଯୋଜ୍ୟତା +2 ରହିଲା ଫେରିକ୍, ଆଉ ଯଦି ରହିଲା ଏଟା ଫେରକ୍ ହେବ। ଓକେ, ତେବେ ଆଇରନ୍ ସହିତ ଯଦି କପର ସଲଫେଟ୍ ମିଶୁଛି, ତେବେ ସିଏ ଆମକୁ ଆଇରନ୍ ସଲଫେଟ୍ ଦେବା ସହିତ କପରଟାକୁ ଅଲଗା କରିଦେଉଛି। ଆମେ ଏ ଯେଉଁ ଉଦାହରଣଟା ଦେଖିବା, ଆମେ ଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ ବା ବିସ୍ଥାପନ କରିଦେଲା। ଦେଖ ଏଠି ଉପରେ ନା କ'ଣ ଦେଇଛି ନା ଏଇଟା ଦେଖ, Fe ଯେଉଁଟା ଦେଲା ଆଇରନ୍, ଆଉ ଏଠି ଦେଇଛି କପର ସଲଫେଟ୍। ଯେତେବେଳେ ଆମର ଏଇ ଦେଖ ଆଉ କ'ଣ ହେବ ନା ଏଠି ଯେତେବେଳେ Fe ଯେଉଁଟା ଆଇରନ୍ ରହିଲା କପର ସଲଫେଟ୍ ସହିତ ରିଆକ୍ସନ୍ କରିଗଲା ନା, ସେ ରିଆକ୍ସନ୍ ସମୟରେ କ'ଣ ହେଲା ନା ଫେର ଯେଉଁମାନେ ଯେଉଁ ଆଇରନ୍ କହିପାରିବା, ଆଇରନ୍ କାହା ଜାଗାକୁ ପଳେଇଲା ନା ଆଇରନ୍ଟା କେଉଁଠିକି ପଳେଇଲା ନା କପର ଜାଗାକୁ ପଳେଇଲା। ଏପଟେ ଦେଖ କପର ଜାଗାକୁ ପଳେଇ ଆସିଛି ଏବଂ କପର କେଉଁଠିକି ପଳେଇଲା ନା କପରଟା ଆଇରନ୍ ଜାଗାକୁ ପଳେଇଲା। ଏଠି ଦେଖ ଇଏ ପଳେଇଲା ଆଇରନ୍ ଜାଗାକୁ, ଫେର ଯେଉଁଟା ଆଇରନ୍ ରହିଲା ଆଇରନ୍ ପଳେଇ ଆଇଲା କପର ଜାଗାକୁ। ଇଏ ଯେଉଁ ବିସ୍ଥାପନଟା ହେଲା, କାହିଁକି ବିସ୍ଥାପନ ହେଲା ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିଲା, ଆଇରନ୍ଟାକୁ ସେ କ'ଣ ନା ଅପସାରଣ କରିଗଲା, ତାକୁ ଆମେ ବାହାର କରିଦେଲା କେଉଁଠୁ ନା କପର ସଲଫେଟ୍ରୁ। କପରଟାକୁ ସେ ବାହାର କରି ନିଜେ ସେ ଜାଗାରେ ରହି ସଲଫେଟ୍ ସହିତ ମିଶି ଆଇରନ୍ ସଲଫେଟ୍ ତିଆରି କଲା, ତାପରେ କପରକୁ ସେଠୁ ବାହାର କରିଦେଲା। ଏ ଯେଉଁ ରିଆକ୍ସନଟା ହେଲା ତାକୁ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହିବା। ୟାକୁ ତମେ ମଧ୍ୟ ସିଙ୍ଗିଲ୍ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ପ୍ରତିକ୍ରିୟା ଓଡ଼ିଆରେ କହିପାରିବା ଏବଂ ଇଂଲିଶରେ ତାକୁ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିପାରିବା। ତେବେ ଦ୍ୱୈତ ବିସ୍ଥାପନ ଉପରକୁ ଆମେ ଯଦି ଯିବା, ବୁଝିପାରିଲ ନା ବିସ୍ଥାପନ ପ୍ରତିକ୍ରିୟା ଗୋଟିଏ। ଏଠି ଦେଖ ଜିଙ୍କ ଆଉ କପର ସଲଫେଟ୍ ଯେତେବେଳେ ରିଆକ୍ସନ୍ କରୁଛି, ଜିଙ୍କ ଯେଉଁ ଜାଗାରେ ସରି କପର ଯେଉଁ ଜାଗାରେ ଅଛି ଜିଙ୍କ ସେ ଜାଗାକୁ ପଳେଇବ ଆଉ କପରଟି ଅଲଗା ହେଇଯିବ। ଏଟା ହେଲା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତେବେ ଆମେ ତଳକୁ ଯିବା। ଦ୍ୱୈତ ବିସ୍ଥାପନ ଯେଉଁଟାକି ଡବଲ ଡିସପ୍ଲେସମେଣ୍ଟ ମିନ୍ସ ଇଏ ଦୁଇଥର ହେବ। ଯଦି ଏଠି ZN ଅଛି, ZN ପଳେଇବ କପର ପାଖକୁ ଯଦି ପଳେଇଛି, ତେବେ କପରଟି ଜିଙ୍କ ପାଖକୁ ପଳେଇବ, ZN ଯେଉଁଠି ଥିବ। ଗୋଟିଏ ରିଆକ୍ସନ୍ ଏଠି ଦେଖ, ସୋଡ଼ିୟମ୍ ସଲଫେଟ୍ ଆମକୁ ଦେଇଛି। ସୋଡ଼ିୟମ୍ ସଲଫେଟ୍ ଯେତେବେଳେ ଆଉ କାହା ସହିତ ରିଆକ୍ସନ୍ କରିଛି ନା ବେରିୟମ୍ କ୍ଲୋରାଇଡ଼୍ ସହିତ ଯେତେବେଳେ ସେ ରିଆକ୍ସନ୍ କରିଛି, ତେବେ ଏଠି ସୋଡ଼ିୟମ୍ ଯେଉଁ ଜାଗାରେ ସୋଡ଼ିୟମ୍ ସଲଫେଟ୍ ଯେଉଁଠି ଅଛି, ଦେଖ ସୋଡ଼ିୟମ୍ ସଲଫେଟ୍ ଆଉ ବେରିଲିୟମ୍ କ୍ଲୋରାଇଡ଼୍ ଯେତେବେଳେ କରୁଛି ନା ବେରିୟମଟା କେଉଁଠି ପଳାଉଛି ନା ସଲଫେଟ୍ ଜାଗାକୁ ପଳାଉଛି। ଆଉ କ'ଣ ହେଉଛି ନା ବେରିୟମଟା ସଲଫେଟ୍ ଜାଗାକୁ ପଳାଉଛି ଆଉ ସୋଡ଼ିୟମଟା କେଉଁଠିକି ପଳାଉଛି ନା କ୍ୟାଲସିୟମ୍ ପାଖକୁ ପଳାଉଛି। ଇଏ କେମିତି ହେଲା?
ଯେତେବେଳେ ରିଆକ୍ସନ୍ ଘଟିଲା, କ'ଣ ହେଲା ନା ଆମର ବେରିୟମଟା ସୋଡ଼ିୟମ ସହିତ ରିଆକ୍ସନ୍ କରି ତାକୁ କ'ଣ କଲା ନା ତାକୁ ବିସ୍ଥାପନ ବା ବାହାର କରିଦେଲା। ବାହାର କରି ନିଜେ ସେ ଜାଗାରେ ବସିଗଲା। ସେଥିପାଇଁ ଆମେ ତାକୁ ଦ୍ୱୈତ ଦୁଇଥର ଘଟିଲା। ଏଟା ଯଦି Cl2 ନଥାନ୍ତା, ତେବେ କ'ଣ ହେଇଥାନ୍ତା ନା ବେରିୟମ ସଲଫେଟ୍ ହେଇଥାନ୍ତା, ସୋଡ଼ିୟମଟା ଏକୁଟିଆ ରହିଯାଇଥାନ୍ତା। ତେବେ ତାକୁ ଆମେ କ'ଣ କହିଥାନ୍ତେ ନା ସିଙ୍ଗଲ ଡିସପ୍ଲେସମେଣ୍ଟ। ଏଟା ଦୁଇଥର ଘଟିଛି, ତେଣୁକରି ୟାକୁ ଆମେ ଡବଲ ଡିସପ୍ଲେସମେଣ୍ଟ ବୋଲି କହିବା। ତେବେ ଏଠି ଗୋଟେ ୱାର୍ଡ଼ ଅଛି, ଅବକ୍ଷେପଣ ପ୍ରତିକ୍ରିୟା। ତେବେ ଅବକ୍ଷେପଣ ପ୍ରତିକ୍ରିୟା ତେବେ ତା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ସୃଷ୍ଟି ପ୍ରତିକ୍ରିୟା ବୋଲି କୁହନ୍ତି। ତେବେ ଆମେ ଅତି ସୁନ୍ଦର ଭାବରେ ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ପଢ଼ିଥିଲେ ତା'ର ଉଦାହରଣ ସହିତ। ଅତି ସୁନ୍ଦର ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ତା'ର ଦିଆଯିବ କ'ଣ ନା ଆମର ସବୁ ନୋଟ୍ସ ସବୁ ଦିଆଯିବ। ଓକେ, ନୂଆ ଚ୍ୟାନେଲ୍ ତୁମେ ନିଶ୍ଚୟ ସହାୟକ କଲେ ଇଏ ଆଗକୁ ଯାଇପାରିବ। ଏବଂ ମୋର ଯେଉଁ ପିଲାମାନେ ରଖିଛନ୍ତି ମାର୍କ, ସେମାନଙ୍କୁ ମୁଁ କେବଳ ସିଲେକ୍ସନ୍ ଦେଇଥିଲି, କୌଣସି ପାଠ ମୁଁ ତାଙ୍କୁ ପଢ଼େଇ ନଥିଲି, କାରଣ ଠିକ୍ ପରୀକ୍ଷା ପୂର୍ବରୁ ଆମ ଚ୍ୟାନେଲଟି ଗ୍ରୋଥ୍ ହେଇଛି ବା ଆରମ୍ଭ ହେଇଛି। ଓକେ, ତେଣୁକରି ତୁମେ ଫାଷ୍ଟ ବ୍ୟାଚ୍ କହିଲେ ଅତୃପ୍ତି ହେବନି, ତୁମେ ଫାଷ୍ଟ ବ୍ୟାଚ୍, ତେଣୁକରି ତୁମ ଉପରେ ମୋର ଆଶୀର୍ବାଦ ରହିବ ଏବଂ ତୁମେ ଯଦି ଲଗାତାର ଚ୍ୟାନେଲରେ ପାଠ ପଢ଼ିବ, ତେବେ ନିଶ୍ଚିତ ଭାବରେ ଭଲ କରିପାରିବ। ଆଉ ଗୋଟିଏ ଯିବା, କପର। କପର ସହିତ ଅକ୍ସିଜେନ୍ ଯେତେବେଳେ ଦେଖ, ଏଠୁ ଆମର ଗୋଟେ ଆଡ଼୍ ପଳେଇ ଆସୁଛି କ'ଣ ନା ଅକ୍ସିଡେସନ୍ ରିଆକ୍ସନ୍ ଆଉ ଗୋଟେ ରିଡକ୍ସନ୍ ରିଆକ୍ସନ୍। ଓକେ, କପର ସହିତ ଅକ୍ସିଜେନ୍ ଯେତେବେଳେ ରିଆକ୍ଟ ହେଉଛି, ଆମକୁ ଦେଉଛି କପର ଅକ୍ସାଇଡ଼। କପର ସହିତ ଅକ୍ସିଜେନ୍ ଆଡ଼୍ ହେଲେ କପର ଅକ୍ସାଇଡ଼ ଦେଉଛି। ଏଠି କ'ଣ ହେଲା ନା ଅକ୍ସିଜେନ୍ଟା କ'ଣ ହେଲା ନା ଏଠି ଅକ୍ସିଜେନ୍ଟା କପର ସହିତ ମିଶିଲା ନା, ତେବେ ଆମେ ତାକୁ କ'ଣ କହିବା ନା ତାକୁ ଆମେ ଅକ୍ସିଡେସନ୍ କହିବା ଆଜ୍ଞା। ତେବେ କାହିଁକି ନା ଯେଉଁ ପ୍ରତିକ୍ରିୟାରେ, ଲେଖି ରଖ, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ମିଶିଥାଏ କିମ୍ବା ହାଇଡ୍ରୋଜେନ୍ ବାହାରିଥାଏ, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ମିଶିଥାଏ କିମ୍ବା ହାଇଡ୍ରୋଜେନ୍ ବାହାରିଥାଏ, ସେହି ପ୍ରତିକ୍ରିୟାକୁ ଆମେ ଅକ୍ସିଡେସନ୍ ବୋଲି କୁହନ୍ତି। ଆଉ କ'ଣ ନା ଆଜ୍ଞା, ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ମିଶିଥାଏ, ଅକ୍ସିଡେସନ୍ ଅକ୍ସିଜେନ୍ ବାହାରିଥାଏ, ତାକୁ ଆମେ କ'ଣ କୁହନ୍ତି ନା ତାକୁ ଆମେ ରିଡକ୍ସନ୍ ପ୍ରତିକ୍ରିୟା ବା ବିଜାରିତ ବୋଲି କୁହନ୍ତି। ତେବେ ଏଟା କ'ଣ ବିଜାରଣ ବୋଲି କୁହନ୍ତି। ଆଉ ଯଦି ଅକ୍ସିଜେନ୍ ମିଶିଲେ ତାକୁ ଆମେ ଅକ୍ସିଡେସନ୍ ବା ଜାରଣ ବୋଲି କୁହନ୍ତି। ତେବେ ଏଠି ଆମେ ଯେଉଁ 1.29 ଦେଖ, 1.29 ଏଇ ଉଦାହରଣରେ ଜାଣିପାରିବ। ଏଠି କପର ଆସି କପର ଅକ୍ସାଇଡ଼ରେ ହାଇଡ୍ରୋଜେନ୍ ମିଶିଲା କାହା ରହିବା ବେଳେ ନା ତାପ ତାକୁ ହିଟ୍ ଦେଲେ ଆମେ, ଆମକୁ କ'ଣ ଦେଲା ସିଏ ନା କପର ଦେଲା, ୱାଟର ଦେଲା। ତେବେ ଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ଜାରଣ ହେଲା ନା ଏଠି ଦେଖ, ହାଇଡ୍ରୋଜେନଟା ଜାରଣ ହେଲା ବୋଲି ଆମେ କହିପାରିବା। ତେବେ ପଦାର୍ଥଟି ଜାରିତ ହେଲା, ଅକ୍ସିଜେନ୍ ଲାଭ କଲା ବୋଲି କ'ଣ ହେଲା ନା ପଦାର୍ଥଟି ଜାରିତ ହେଲା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଉଛି, ତେବେ ଆମେ ତାକୁ ବିଜାରଣ ବୋଲି ବା ବିଜାରିତ ହେଲା ବୋଲି କହିପାରିବା ବା ସେଇ ପ୍ରତିକ୍ରିୟାକୁ ବିଜାରଣ ବୋଲି କହିପାରିବା। ତେବେ ଏଠି ମନେ ରଖିତ, ଅକ୍ସିଡେସନ୍ ବା ଜାରଣ କାହା ସହିତ ହେଲା ନା ହାଇଡ୍ରୋଜେନ୍ ଜାରଣ ହେଲା, କିନ୍ତୁ କ'ଣ ହେଲା ନା କପରଟା ବିଜାରଣ ହେଲା, କାରଣ ସେ ଅକ୍ସିଜେନ୍ ଲସ୍ କରିଛି। ଗୋଟିଏ ପ୍ରତିକ୍ରିୟାରେ ଯଦି ଅକ୍ସିଜେନ୍ ଲସ୍ କରିଛି କିମ୍ବା ହାଇଡ୍ରୋଜେନ୍ ଗେନ୍ କରିଛି, ତେବେ ଆମେ ତାକୁ କ'ଣ କହିପାରିବା? ତାକୁ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ ବୋଲି କହିପାରିବା। ତେବେ ମନେ ରଖିତ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଡେସନ୍ ଆଉ ରିଡକ୍ସନ୍ ଦୁଇଟାଙ୍କ ହୋଇଥାଏ, ତେବେ ସେଇ ପ୍ରତିକ୍ରିୟାକୁ ଆମେ ରିଡକ୍ସ ପ୍ରତିକ୍ରିୟା ବୋଲି କ'ଣ କୁହନ୍ତି ନା ରିଡକ୍ସ। ଏଠି ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ ବୋଲି ତାକୁ ଆମେ କୁହନ୍ତି। ତେବେ ଇଏ ତ ବୁଝି ହେଇଯାଇଥିବ, ଇଏ କିଛି ନାହିଁ, ମନେ ରଖିଥ, ନୋଟ୍ କରି ରଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଅକ୍ସିଜେନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଆଡ଼୍ ହେବ କିମ୍ବା ହାଇଡ୍ରୋଜେନ୍ ମାଇନସ୍ ହେବ, ଅକ୍ସିଜେନ୍ ଆଡ଼୍ ମାଇନସ୍ ହେଲେ କ'ଣ ହେବ ନା ତାକୁ ଆମେ ଜାରଣ ବୋଲି କହିପାରିବା। କ'ଣ ନା ଜାରଣ ବୋଲି କହିପାରିବା। ଆଉ କ'ଣ ହେବ ନା ଅକ୍ସିଜେନ୍ ମାଇନସ୍ ହେବ, ଆଉ କ'ଣ ହେବ ନା ମିଶିବ କିଏ ନା ହାଇଡ୍ରୋଜେନ୍ ମିଶିବ। ତାକୁ ଆମେ କ'ଣ କହିପାରିବା ନା ତାକୁ ଆମେ ବିଜାରଣ ବୋଲି ମଧ୍ୟ କହିପାରିବା। ଏହାକୁ ତୁମେ ଲେଖି ରଖ। ଓକେ, ୟା ସଂକ୍ଷାରଣ। ଏହାପରେ ଆମେ ଦୈନନ୍ଦିନ ଯେଉଁ ଜାରଣ ବିଜାରଣ ହେଉଛି, ଏଇ ଦେଖ, ଯେଉଁ ଜାରଣ ଏଠି କ'ଣ ହେଲା ନା ହାଇଡ୍ରୋଜେନ୍ ଜାରଣ ହେଲା ନା କପର ବିଜାରଣ ହେଲା। ତେଣୁକରି ୟାକୁ ଆମେ ଜାରଣ ବିଜାରଣ ବା ରିଡକ୍ସ ରିଆକ୍ସନ୍ ବୋଲି କହିବା। ତେବେ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷକ ଆମେ କରିବା, କେଉଁଟା ଜାରଣ ହେଲା, କେଉଁଟା ଜାରଣ ହେଲାନି। ତେବେ ତୁମେ ଇଂଲିଶ ଟର୍ମଟାକୁ ମୁଁ କହିବାର ମାନେ ଜାଣିଛ କ'ଣ? ଯଦି ତୁମେ ଆଗକୁ ଗଲେ ସାଇନ୍ସ କେତେ ଗୁଡ଼ିଏ ପିଲା ପଢ଼ିବ ଏବଂ ସେଇ ସାଇନ୍ସରେ ଏସବୁ ଇଂଲିଶ ୱାର୍ଡ଼ ସବୁ ଦରକାର ହେବ। ଓକେ, ଏ ଇଂଲିଶ ୱାର୍ଡ଼ ଯେତେବେଳେ ଦରକାର ହେବ ନା, ସେତେବେଳେ ମୁଁ ତୁମକୁ ଅତି ସୁନ୍ଦର ଭାବରେ ତ ପଢ଼େଇ ଦେଇଥିବି। ଇଂଲିଶ ୱାର୍ଡ଼ ଟର୍ମ ସହିତ ନୋଟ୍ ଦେଲା ବେଳେ ମଧ୍ୟ ତୁମକୁ ଇଂଲିଶ ୱାର୍ଡ଼ ସହିତ ଦିଆଯିବ, ତୁମର କୌଣସି ଅସୁବିଧା ହେବ ନାହିଁ। ଏକଥା ବି ମୁଁ ଜାଣିଛି, ମୋ ପିଲାମାନେ ଯେଉଁଠି ଯିବେ ମୁଁ ଜାଣିଛି ଭଲ ହିଁ କରିବେ, କାରଣ ଆମ ପାଖରେ ନୋଟ୍ସ ସବୁ ରହୁଛି। କାରଣ ସାର୍ ଆମକୁ ପଢ଼େଇଛନ୍ତି, ଦିବ୍ୟ ସାର୍ ଆମକୁ ପଢ଼େଇଛନ୍ତି, ଆମେ କେବେ ବି ଡରିବୁନି। ଏ ପିଲାଙ୍କର ଉତ୍କଣ୍ଠା ମୁଁ ଜାଣିଛି ଏବଂ ଅନେକ ଗୁଡ଼ିଏ ଟିଚର୍ ବହୁତ ମୁଁ ଦେଖିଛି, ତାଙ୍କ ପାଠପଢ଼ା ଏତେ ଖାସ୍ ନାହିଁ, ତଥାପି ପିଲାମାନେ ସବସ୍କ୍ରାଇବ୍ କରୁଛନ୍ତି। ଭାଇ ପିଲା, ତୁମେ କରୁଛ ତ କାହିଁକି କରୁଛ? ତୁମକୁ ତ ନୋଟ୍ ମିଳୁନି ନା ସେଠୁ, ତୁମକୁ ସବୁ ପର୍ସା ଜିନିଷ ଦେଇକି, ସବୁ ଫେସିଲିଟିଜ୍ ଦେଇକି ତୁମେ ଆମକୁ ସବସ୍କ୍ରାଇବ୍ କରୁନ। ଏଇ ତ ଜୀବନ। ଯିଏ ଦେଖିବ, ଯିଏ ସମସ୍ତଙ୍କର ଭଲ କରୁଥିବ ତାକୁ କେହି ପଚାରିବେନି, ଯିଏ ମନ୍ଦ କରୁଥିବ ନା, ଏଠି ସମାଜ ତାକୁ ସବୁବେଳେ ଉପରେ ରଖିଥିବ। ଇଏ ହେଉଛି ନା ଏଇ ସମାଜର ଅଧିକ ଗୁଣବତ୍ତା। ଓକେ, ତେଣୁକରି ମୁଁ ଜାଣିଛି ମୋ ପିଲାମାନେ ମୋତେ ନିଶ୍ଚୟ ଦିନେ ନା ଦିନେ ସପୋର୍ଟ କରିବେ। ତେବେ ଆଉ ଭିଡ଼ିଓଟି ପାଖାପାଖି 16ରୁ 15ରୁ 16 ମିନିଟ୍ ହେଇଗଲାଣି। ତୁମେ ବହୁତ ଇଏ ହେଇଯିବଣି। ତୁମେ ଇଏ ହେଉଛି କ୍ଲାସ୍ ନମ୍ବର 3। ତେବେ କ୍ଲାସ୍ ନମ୍ବର 4 ଭିତରେ ଆମେ ୟାକୁ ସରେଇଦେବା। ତାପରେ ଆମର ନୋଟ୍ସ ସବୁ ଫୁଲ୍ ନୋଟ୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ଇଏ ତ ଆମର କ୍ଲାସିକାଲ୍ ନୋଟ୍ସ, ଯେଉଁଟା କ୍ଲାସ୍ ସରିଲା ପରେ ନୋଟ୍ ଦିଆଯାଉଛି। ତାପରେ ଆଉ ଗୋଟିଏ କ୍ଲାସ୍ ହେବ କ'ଣ ନା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଏଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସରେଇକିନା ୟା ପରେ, ନହେଲେ ଏବେ ପଢ଼େଇକି ସରେଇଦେବା, ଟିକେ ଏତେ କିଛି ନାହିଁ। ତେବେ ୟା ପର ପର୍ଯ୍ୟାୟରେ ମନେ ରଖିଥିବ, ସମସ୍ତେ ପଢ଼ିଥିବ ଏବଂ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ସଂକ୍ଷାରଣ ପଢ଼ି ସାରିଲା ପରେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତେବେ ସରେଇଦେବା, ଆଉ କାହିଁ ରଖିବା ଏତିକି। ଓକେ, କିଛି ନାହିଁ ଏଟାରେ, ଖାଲିଟା ଆମେ କାହିଁକି ରଖିବା? ତେବେ ସଂକ୍ଷାରଣ, ତୁମେ ନିଶ୍ଚିତ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ବା ଅବସ୍ଥା ଉଜ୍ଜ୍ୱଳ ଓ ମସୃଣ ହୋଇଥାଏ, କିନ୍ତୁ ଏହା କିଛି ଦିନ ପରେ ବାହାରେ ପଡ଼ି ତେବେ ତା ଉପରେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ, ଯେଉଁଟାକୁ ଆମେ ଜଙ୍କ ବୋଲି କୁହନ୍ତି ବା ଜଙ୍କ ଲାଗିଗଲା। ଦେଖିବ, ତୁମେ ରଖିଥିବ କେଉଁଠି ନା ଗୋଟେ ଲୁହାଟେ, ଲୁହା ରଡ଼୍ଟେ ମଧ୍ୟ ହେଉ, ଯାହା କୌଣସି ଲୁହା ଯଦି ରଙ୍ଗ ମାରିନ, ବାହାରେ ରଖିଦେଇଛ, ସିଏ କ'ଣ ହେବ ନା ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ପାଗ ପରେ ପାଗ ଆସୁଛି, ତାପରେ ଆମର ଟେମ୍ପରେଚର୍ ଲସ୍ ହେଉଛି, ସରି, ଟେମ୍ପରେଚର୍ ବଢ଼ୁଛି କମୁଛି ଆମେ କହିପାରିବା। ଆଉ ଏମିତି ଜଳକଣା ସବୁ ବର୍ଷା କେତେବେଳେ ହେଉଛି, ସେ ଜଙ୍କ ଲାଗିଯାଉଛି, ତାକୁ ଆମେ ଜଙ୍କ ବୋଲି କୁହନ୍ତି ବା ତାକୁ କଳଙ୍କି ଆମେ ବୋଲି କହିପାରିବା। ତେବେ ଆମେ ଟିକେ ଅଧିକ ଓଡ଼ିଆ ନା, ତେବେ ଆମେ ଜଙ୍କ ବୋଲି କହିବା, କଳଙ୍କି ତ କେହି କହୁନାହାନ୍ତି। ତାପରେ ଏଭଳି ଭାବରେ ଅନ୍ୟ କେତେକ ଧାତୁ ସେମାନଙ୍କୁ ଦୀପ୍ତି ହରାଇଥାନ୍ତି। କପର ଓ ସିଲଭର ଉପରେ ମାଡ଼ିଥିବା ଆସ୍ତରଣର ରଙ୍ଗକୁ ଲକ୍ଷ୍ୟ କରିଛ କି? ଯେତେବେଳେ ଏହା ଧାତୁକୁ ଘେରି ରହିଥାଏ, ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଅଧେ ଅଧେ କ୍ଷୟ ହୁଏ। ମୁଁ କହିଲି ନା, ଯେତେବେଳେ ଜଳୀୟ ବାଷ୍ପ ଆମର ଯେଉଁ ଅମ୍ଳ, ଆମର ଅନେକ ଗୁଡ଼ିଏ ଆମ ପରିବେଶରେ ମଧ୍ୟ ଅମ୍ଳ ରହିଛି ନା, ସେ ଅମ୍ଳ ଯେତେବେଳେ ଲୁହା ସହିତ ରିଆକ୍ସନ୍ କଲା, କରି କରି କ'ଣ ନା ଆସ୍ତେ ଆସ୍ତେ ଯେଉଁ ଧାତୁ ତାକୁ ରହିଲା, ସେ ଆସ୍ତେ ଆସ୍ତେ ତାକୁ କ୍ଷୟ କରିଚାଲିବ। ଏ ଯେଉଁ ପ୍ରତିକ୍ରିୟା ହେଲା, ତାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି ମଧ୍ୟ କୁହନ୍ତି। ତେବେ ଆକୁ ବର୍ତ୍ତିବା କେମିତି ନା ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ବା କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣକୁ ଆମେ ସଂକ୍ଷାରଣର ଗୋଟେ ଗୋଟେ ଉଦାହରଣ ବୋଲି ମଧ୍ୟ କହିପାରିବା। ତେବେ ସଂକ୍ଷାରଣ ହେତୁ ମୋଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ କ୍ଷୟ ହୋଇଥାଏ। ଲୁହାର ସଂକେତନ ଗୁଡ଼ିକ ସମସ୍ୟାରେ ନଷ୍ଟ ହୋଇ ଯାଇଥିବା ଲୁହା ଜିନିଷକୁ ବଦଳାଇ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହୁଏ। ତେବେ ଏ ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ଆମେ ଅଧିକ ପଢ଼ିବା। ଆମର ଯେଉଁ ଅମ୍ଳକ୍ଷାର ବୋଧେ ରହିଛି ଦ୍ୱିତୀୟ ଚାପ୍ଟର, କିମ୍ବା ଧାତୁ ଅଧାତୁ ବୋଧେ ରହିଛି, ତା ବିଷୟରେ ଆମେ ପୁରା ଭାବରେ ପଢ଼ିବା। ତେବେ ଅମ୍ଳକ୍ଷାର ପର ଚାପ୍ଟର ଆମେ ତାପରେ ଜୀବ ବିଜ୍ଞାନ ଉପରେ ଟିକେ କ୍ଲାସେସ୍ କରିବା। ଜୀବ ବିଜ୍ଞାନ ଉପରେ କ୍ଲାସେସ୍ ହେଇନି। ତାପରେ ଆମର ସକାଳେ ଗୋଟେ କ୍ଲାସ୍, ସନ୍ଧ୍ୟାରେ ଗୋଟେ କ୍ଲାସ୍ ହେଉଛି। ତେଣୁକରି ତୁମେ ଜଏନ୍ ହେବା ପାଇଁ ମୋର ରିକ୍ୱେଷ୍ଟ ରହିବ। ତେବେ ସଡ଼ା ଅବସ୍ଥା କ'ଣ ନା, ସଡ଼ା ଅବସ୍ଥା ବହୁ ଦିନ ପରେ ରହିଥିବା ଖାଦ୍ୟ ପଦାର୍ଥ କେମିତି ସଡ଼ିଯାଉଛି, ତାକୁ ଆମେ କହିବା। ତେବେ ବହୁଦିନ ଧରି ରହିଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୁଏ। ଫଳରେ ଗନ୍ଧ ଓ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ବାସି ହେଇଗଲାଣି ଦେଖିବ ତୁମେ ଅଧିକ ଯେଉଁ ପାସ୍ ମିକ୍ସଚର୍ ଆମେ କହିପାରିବା। ଦେଖିବ ବିଲାତି ତୁମେ ଯେଉଁଠି ପକୁଅ, ଡାଲିରେ ବିଲାତି ପକୁଅ, ମିକ୍ସଚର୍ରେ ବିଲାତି ପକୁଅ, ଯେକୌଣସି ଜାଗାରେ ଯଦି ବିଲାତି ପକାଉଛ, କେବଳ ଖଟା ବିଲାତି ଖଟାଟାକୁ ଛାଡ଼ିଦିଅ, ବିଲାତି ଆଉ ଯେକୌଣସି ଜାଗାରେ ପକୁଅ, ତୁମେ ଏଇନା ଯଦି ଡାଲି କରୁଛ, ପୁରା ସକାଳ 6ଟାରୁ ସନ୍ଧ୍ୟା 6ଟାରେ ତୁମେ ଖାଇପାରିବନି। ଇଏ ହେଉଛି କ'ଣ ନା ବାୟୁ ସଂସ୍ପର୍ଶରେ ଆସିକି ତାର ସ୍ୱାଦ ବଦଳି ଯାଇଛି। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ଆମେ ପ୍ରତିଜାରଣ ବୋଲି କୁହନ୍ତି, ତାକୁ ପ୍ରତିଜାରଣ ବୋଲି କୁହନ୍ତି। ତେବେ ଆମର ଯେଉଁ ଖାଦ୍ୟର ଗୁଡ଼ିକ ଅନେକ ଦିନ ମଧ୍ୟ ରହୁଛି, ତୁମେ କହିପାରିବ। ଦେଖ ଆମ୍ବ ଆଚାର। ତେବେ ଆମ୍ବ ଆଚାର ଯଦି ଆମେ କହିବା, ତାକୁ ଆମେ କେମିତି ସେ ଅଧିକ ଦିନ ରହୁଛି ନା ସେଥିରେ ଆମେ ତେଲ ଦେଉଛନ୍ତି, ତେଲ ଦେଉଛନ୍ତି ବୋଲି ସେ ଅଧିକ ସମୟ ରହୁଛି। ଦେଖ, ତେଲ ଓ ଚର୍ବି ରେ ଆମେ ଯେତେବେଳେ ରଖୁଛନ୍ତି, ସେ ଜାରିତ ହେଇଯାଉଛି। ତେବେ କୁହନ୍ତିନି ନା, ସେ ଟିକେ ତୁମେ ଦେଖ, ଆମ୍ବୁଲ ଲୁଣ ପାଣିରେ ବୁଡ଼େଇକି କ'ଣ ନା ଆମର ରଖିକି ଆମ୍ବୁଲ କୁହନ୍ତି, ଆମ୍ବୁଲ କରାଯାଏ। ତେବେ ସେ ଆମ୍ବୁଲକୁ ଯେତେବେଳେ ତୁମ ଘରେ ଦେଖିବ ପଚାରିବ, ସେ ଟିକେ ଜରି ଯାଉ ତୁ ଖାଇବୁ, ଲୁଣଟା କ'ଣ ସେ ଧରିଦେଉ, ତାକୁ ଆମେ ଜରି ଯାଉ ବୋଲି କୁହନ୍ତି। ଓକେ। ତେବେ ବାୟୁ ସଂକ୍ଷରଣ ପାଇଁ ଆମେ କେଉଁ ଗୁଡ଼ିଏ ଉପସ୍ଥିତି ମଧ୍ୟ ବୃଦ୍ଧି ଆମେ କ'ଣ ହେଇଛି ନା ବାୟୁରୋଧୀ ପାତ୍ରରେ ପଦାର୍ଥ ରଖିଲେ ଜାରଣ ମଧ୍ୟ ମନ୍ଥର ଗତିରେ ହୁଏ। ଆମର ଯଦି ଅନେକ ଗୁଡ଼ିଏ ଜାରଣ ମଧ୍ୟ କେମିତି ବନ୍ଦ କରିପାରିବା ଆମେ ନା ଅନେକ କେମିତି ବାୟୁରୋଧୀ ଜା ଭିତରେ ରଖିପାରିବା। ଆଉ କ'ଣ ଯେଉଁ ଚିପ୍ସ, ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ କ'ଣ କରନ୍ତି ନା ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ପଶୁ ମଧ୍ୟକୁ ନାଇଟ୍ରୋଜେନ୍ ଗ୍ୟାସ୍ ଭଳି ଗ୍ୟାସ୍ ମଧ୍ୟ ପୁରେଇଥାନ୍ତି। କାହିଁକି ନାଇଟ୍ରୋଜେନ୍ ଗ୍ୟାସ୍ ଜାଣିଛ? ଅଧିକ ଦିନ ରହିବା ପାଇଁ, ଚିପ୍ସ ଗୁଡ଼ାକୁ ଖରାପ ନ ହେବା ପାଇଁ। ତେବେ ଆମର ପ୍ରଥମ ଚାପ୍ଟର ଯେଉଁ ରହିଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ତାହା ଶେଷ ହୋଇଛି। ତେବେ କ'ଣ କ'ଣ ପାଇବ ତୁମେ ସୁବିଧା ତ ମୁଁ କହିଲି। ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ଆ ପର ଚାପ୍ଟରରେ, ଆ ପର ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର କ'ଣ କରିବା ନା ଫୁଲ୍ MCQ discussion କରିବା। ଓକେ, ତେବେ ଧନ୍ୟବାଦ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଏବଂ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ।